ଭଦ୍ରକରେ ବାରମ୍ବାର ବ୍ରାଉନ ସୁଗର ଧରାପଡୁଥିଲେ ମଧ୍ୟ ଏଥିରେ ସାମିଲ ଥିବା ମୁଖ୍ୟ ମାଫିଆଙ୍କୁ କିନ୍ତୁ ଧରିବାରେ ପୁଲିସ ବିଫଳ ହେଉଛି। ତେବେ ଗତ 2 ଦିନ ପୂର୍ବେ ଭଦ୍ରକ ମେଟାଲ ଛକ ନିକଟରେ 2 ଜଣ ନିଶାଡିଙ୍କୁ ବ୍ରାଉନ ସୁଗର ସହିତ ପୁଲିସ ଧରିବା ପରେ କୋର୍ଟ ଚାଲାଣ କରିଥିଲା। ହେଲେ ପୁଣି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଦ୍ୱାରା 510 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରାଯିବା ସହ ଗୋଟିଏ ମୋଟରସାଇକେଲ ଓ ଜଣକୁ ଗିରଫ କରାଯାଇଛି। ଯାହାକି କୋଭିଡ କଟକଣାକୁ ନେଇ ପୁଲିସ ରାସ୍ତାରେ ଚେକିଂ କରୁଥିବା ସମୟରେ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଗୋଟିଏ ବାଇକ୍ରେ ଜଣେ ଅଭିଯୁକ୍ତ ବ୍ରାଉନ ସୁଗର ନେଇ ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲା। ପରେ ଅଭିଯୁକ୍ତ ନିକଟରୁ 510 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଅର୍ଧ କୋଟି ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ସେପଟେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଏରେଇ ଅଞ୍ଚଳର ଏସ୍.କେ. ରବୁଲ। ପରେ ଅଭିଯୁକ୍ତ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି ରାତ୍ରି ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ ଯେଉଁ ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ ଯେଉଁ ବ୍ରାଉନ୍ ସୁଗାର ବେପାର ସମ୍ପୃକ୍ତ ଅଛି, ସେ ଜଲେଶ୍ୱରୀ ଆଡ଼ୁ କିଛି ବ୍ରାଉନ୍ ସୁଗାର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ IIC ଭଦ୍ରକ ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଚରମ୍ପା ପାଖରେ ଆମେ ଜଗିଲୁ। ସେଠି ଆମେ ତାକୁ ଧରିବା ଆମେ ସକ୍ଷମ ହେଇପାରିଲୁ। ଯେତେବେଳେ ତାକୁ ଚେକିଂ କରାଗଲା, ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗାର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ ବ୍ରାଉନ୍ ସୁଗାର ସାର୍?
ହଁ।
ଆନୁମାନିକ ସାର୍, କେତେ ଟଙ୍କା ବ୍ରାଉନ୍ ସୁଗାର ସାର୍? କେତେ?
ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ କିଛି କହିହେବ ନାହିଁ, ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
ସାର୍, ପୂର୍ବରୁ ଯେଉଁମାନେ ସବୁ ଧରା ଯାଇଛନ୍ତି ଯେଉଁ ବ୍ରାଉନ୍ ସୁଗାର ବେପାରୀ, ଜଳେଶ୍ୱର ଲିଙ୍କ ରହୁଛି, ସ୍ପେସିଫିକ୍ ଗୋଟିଏ ଲିଙ୍କ ରହୁଛି ନା ଅନ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆଣୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଆମର ଏଠି ଯେଉଁ ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ ଯେଉଁ ଆମେ ଲିଙ୍କ ଯେଉଁ ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ ଯେଉଁ ବି ସମ୍ପର୍କ ଥିବ, ଯେଉଁଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁ ବି ରହିଛି, ତାଙ୍କର ବିରୁଦ୍ଧ ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଯେଉଁମାନଙ୍କର କାଇଣ୍ଡଲି ହେଇଯାଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।